ବାଲିକୁଦା କଲେଜ ବାଣିଜ୍ୟ ବିଭାଗ ଅଧ୍ୟାପକ ସନ୍ତୋଷ କୁମାର ଶତପଥୀ ଚାକିରିରୁ ବହିଷ୍କୃତ। ବହିଷ୍କୃତ କଲେ ଉପଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଗୋପାଳପୁର ନିକଟରେ ଥିବା କଲେଜରେ କାର୍ଯ୍ୟରତ ଜଣେ ଅଧ୍ୟାପକ ପ୍ରଶାନ୍ତ କୁମାର ତରାଇ ଫେକ୍ ଏମ୍କମ୍ ସାର୍ଟିଫିକେଟ୍ ଦେଇ କଲେଜରେ ଗତ 17 ମାର୍ଚ୍ଚ 2018 ମସିହାରୁ ଚାକିରି କରିଥିଲେ ସନ୍ତୋଷ ଶତପଥୀ। ସନ୍ତୋଷଙ୍କ ଫେକ୍ ସାର୍ଟିଫିକେଟ୍କୁ ନେଇ ଅଭିଯୋଗ ହେବା ପରେ କଲେଜ କର୍ତ୍ତୃପକ୍ଷ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ତଦନ୍ତ କରିଥିଲେ। ତଦନ୍ତ ସମୟରେ ସନ୍ତୋଷ ଦେଇଥିବା ସିକିମ୍ ରାଜ୍ୟର EIILM ୟୁନିଭର୍ସିଟିରୁ ଏମ୍କମ୍ ସାର୍ଟିଫିକେଟ୍ ଫେକ୍ ବୋଲି ଜାଣିବାକୁ ପାଇଥିଲେ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 28 ମେ 2022ରେ କଲେଜରେ ଘଟଣା ସମ୍ପର୍କରେ ତଥ୍ୟ ରଖିଥିଲେ। ମାତ୍ର କଲେଜ କର୍ତ୍ତୃପକ୍ଷ, କଲେଜ ପରିଚାଳନା କମିଟି ଦୀର୍ଘ 3 ବର୍ଷ ହେବ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଗତ କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପୋର୍ଟାଲରେ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ସମ୍ପୃକ୍ତ ଅଧ୍ୟାପକ ସନ୍ତୋଷ କୁମାର ଶତପଥୀଙ୍କୁ ଚାକିରିରୁ ବହିଷ୍କୃତ କରିବା ସହିତ ନେଇଥିବା ସମସ୍ତ ଅର୍ଥ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ଥାନାରେ ଏତଲା କରିବାକୁ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ଏଠି ପ୍ରଶ୍ନ ଉଠେ, ଜଗତସିଂହପୁର ଜିଲ୍ଲାରେ ଅନେକ କଲେଜ ଗଢ଼ି ଉଠିଛି। କଲେଜରେ ଅନେକ ମାଳମାଳ ଅଧ୍ୟାପକ ଅଛନ୍ତି। ସନ୍ତୋଷ ଶତପଥୀଙ୍କ ଭଳି ସେମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଉ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ନହେଲେ ଅନେକ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେମାନଙ୍କ ଭବିଷ୍ୟତ ଗଢ଼ିବା ପୂର୍ବରୁ ସେମାନଙ୍କ ଭବିଷ୍ୟତ ମାଟିରେ ମିଶିଯିବ ବୋଲି ବୁଦ୍ଧିଜୀବୀ ମହଲରେ ଏକ ଗୁଞ୍ଜରଣ ସୃଷ୍ଟି କରିଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ଉଚ୍ଚଶିକ୍ଷା ବିଭାଗମାନେ କେବେ ସମସ୍ତ କଲେଜର ଅଧ୍ୟାପକ କର୍ମଚାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।